ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ପ୍ୟାନ୍ କାର୍ଡ଼ ଜାଣିଥିବେ। ତ ସେଇ ପ୍ୟାନ୍ କାର୍ଡ଼କୁ ନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ମଧ୍ୟ ପ୍ୟାନ୍ କାର୍ଡ଼ ରହିଛି, ତେବେ ଜାଣି ରଖନ୍ତୁ, ଆସନ୍ତା ମାର୍ଚ୍ଚ 31 ତାରିଖ ପରେ ଆପଣଙ୍କ ପ୍ୟାନ୍ କାର୍ଡ଼ ହୋଇଯିବ ଅକାମୀ। ଆଉ ଏହାଛଡ଼ା ଆପଣଙ୍କୁ ମଧ୍ୟ ପ୍ୟାନ୍ କାର୍ଡ଼ ପାଇଁ ଲାଗିପାରେ 10,000 ଟଙ୍କାର ଜୋରିମାନା। ତେବେ ଏନେଇ ଆସୁଛି କିଛି ନୂଆ ଅପଡେଟ୍, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ୟାନ୍ ଆଧାର ସଂଯୋଗ କରିବାକୁ ସରକାର ବାଧ୍ୟ କରିଛନ୍ତି। ଏଥିପାଇଁ ମାର୍ଚ୍ଚ 2023 ପର୍ଯ୍ୟନ୍ତ ମଧ୍ୟ ଡେଡଲାଇନ୍ ଦିଆଯାଇଛି। ମୋଟ 61 କୋଟି ପାନ୍ କାର୍ଡରୁ 48 କୋଟି ପ୍ୟାନ୍ ଆଧାର ସହ ଲିଙ୍କ ହୋଇଛି। ତେବେ ଯଦି ମାର୍ଚ୍ଚ 31 ସୁଦ୍ଧା ଆପଣଙ୍କ ପ୍ୟାନ୍ କାର୍ଡ ସହ ଆଧାରକୁ ସଂଯୋଗ କରୁନାହାନ୍ତି, ତେବେ କାରବାର ତଥା ଟ୍ୟାକ୍ସ ସମ୍ବନ୍ଧୀୟ କାର୍ଯ୍ୟରେ ସମ୍ପୂର୍ଣ୍ଣ ଅସୁବିଧା ଦେଖାଦେବ। Central Board of Direct Taxes ଅର୍ଥାତ୍ ସିବିଡିଟିର ଚେୟାରମ୍ୟାନ୍ ପର୍ସନ ନୀତିନ ଗୁପ୍ତା ରବିବାର କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଅନେକ ଆଧାର କାର୍ଡ ପାନ୍ କାର୍ଡ ସହିତ ଯୋଡ଼ାଯାଇ ନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ବାକି ସବୁ ପାନ୍ କାର୍ଡ ଆଧାର କାର୍ଡ ସହ ସଂଯୋଗ ନହେଲେ ଆପଣଙ୍କୁ ଦଣ୍ଡ ଗଣିବାକୁ ପଡ଼ିପାରେ। ଅନ୍ୟପକ୍ଷେ 2023 ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଧାର କାର୍ଡ ସହ ସଂଯୋଗ ନ ହୋଇଥିବା ପାନ୍ କାର୍ଡକୁ ନିଷ୍କ୍ରିୟ ମଧ୍ୟ କରାଇ ଦିଆଯିବ। ଏଥିସହିତ ସରକାର ଏକଥା ମଧ୍ୟ କହିଛନ୍ତି ଯେ ଯେଉଁମାନଙ୍କର ଲିଙ୍କ ନ ହୋଇଥିବ, ସେମାନେ ଚାହିଁଲେ ମାର୍ଚ୍ଚ 31 ତାରିଖ ଭିତରେ ସେମାନଙ୍କର ଆଧାର କାର୍ଡକୁ ପ୍ୟାନ୍ କାର୍ଡ ସହ ଲିଙ୍କ କରାଇ ପାରିବେ, ଯାହାକି ସେଥିପାଇଁ ମଧ୍ୟ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ମାର୍ଚ୍ଚ 31 ତାରିଖ ପରେ ମଧ୍ୟ ଏଥିପାଇଁ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିପାରେ।